ଆମେ ଆକ୍ଚୁଆଲି ଜୁନ୍ 1 ତାରିଖରୁ ମାସ୍ ଲିଭ୍ରେ ଅଛୁ ଏବଂ ଆମର ଗୋଟିଏ ଡିମାଣ୍ଡ ଅଛି ଯେ ଆମର ଗ୍ରେଡ୍ ପେ ଲେବୁଲ୍ 9 ବା 42କୁ ବୃଦ୍ଧି କରାଯାଉ। ଏଥିପାଇଁ ମଧ୍ୟ ସରକାର ଅବଗତ ଅଛନ୍ତି, କାହିଁକିନା ସରକାର ଆମ ଆସୋସିଏସନକୁ ଡାକିଥିଲେ ଏବଂ ଗୋଟେ ଡିସ୍କସନ୍ ମଧ୍ୟ ହେଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ଯଦିଓ ଏଇଟା କନସିଡରେସନରେ ଅଛି, କିନ୍ତୁ ଫାଇନାଲ୍ କିଛି ଡିସିସନ୍ ଆମେ ପାଇନାହୁଁ। ଯେହେତୁ ଫାଇନାଲ୍ ସେଇଟା ମିଳିନାହିଁ ଆମକୁ, ଆମେ ବର୍ତ୍ତମାନ ମାସ୍ ଲିଭ୍ କଣ୍ଟିନ୍ୟୁରେ ଅଛୁ। ଆମେ ଆଶାବାଦୀ ଅଛୁ। ବର୍ତ୍ତମାନ ମଧ୍ୟ ସରକାରଙ୍କ ପାଖରେ ଯାହା ବି ଆଲୋଚନା ହେଇଛି, ଆମେ ଆଶାବାଦୀ ଅଛୁ ଯେ ସରକାର ନିଶ୍ଚିନ୍ତ ଆମର ଦାବିକୁ ହୃଦୟଙ୍ଗମ କରିବେ ଏବଂ ଦାବି ପୂରଣ ପାଇଁ ପଦକ୍ଷେପ ନେବେ। ଗ୍ରିଭାନ୍ସ ତ ନିଶ୍ଚିନ୍ତ ସ୍ଥାନୀୟ ଲୋକଙ୍କର ସମସ୍ୟା, କିନ୍ତୁ ଏ ଯେଉଁ ଆମର ଅମଲାମାନଙ୍କର ସମସ୍ୟା, ଏଥିରେ ଉଭୟ ଜିଲ୍ଲାପାଳ ଏବଂ ରାଜ୍ୟ ସରକାର, ସମସ୍ତ ବିଭାଗୀୟ ଉପରିସ୍ଥ ଅଧିକାରୀମାନେ ସଚେତନ ଅଛନ୍ତି ଏବଂ ସେ ତା'ର ସମାଧାନ ପାଇଁ ମଧ୍ୟ ଚେଷ୍ଟା ଚାଲୁ ରହିଛି। ଆମେ ଚାହୁଁଛୁ, ସରକାରଙ୍କୁ ନିବେଦନ କରୁଛୁ, ସରକାର ଏଇଟାକୁ କନସିଡର କରି ଆମ ଡିମାଣ୍ଡକୁ ଯେତେ ଶୀଘ୍ର ସମାଧାନ କରିବେ, ଆମେ ସରକାରୀ କାର୍ଯ୍ୟ ଯୋଗ ଦେବୁ ଏବଂ ଜନସାଧାରଣଙ୍କର କାର୍ଯ୍ୟରେ ଯାହା ସବୁ ପେଣ୍ଡିଂ ହେଇ ଅଛି, ସେଗୁଡ଼ାକୁ ଆମେ ଦିନ ରାତି ଏକ କରିକିରି ମଧ୍ୟ ସେଗୁଡ଼ାକୁ ସୁଚାରୁ ରୂପେ ସର୍ଭିସ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଜାରି ରହିବ ଅନଶନ?
ଅନଶନ ଯେହେତୁ କିଛି ନିର୍ଦ୍ଦିଷ୍ଟ ଭାବରେ କନକ୍ଲୁଜନ୍ ଆମେ ପହଞ୍ଚୁନୁ ବା ଆମର ନିଷ୍ପତ୍ତି ସରକାର ମଧ୍ୟ ଶୁଣେଇ ନାହାନ୍ତି, ତେଣୁ ସେଇଥିପାଇଁ ଆମର ରାଜ୍ୟସ୍ତରୀୟ ଯେଉଁ ଷ୍ଟେଟ୍ କନଫରେନ୍ସ ହେଇଥିଲା, ସେଥିରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଏଇଟା ନିର୍ଯାସ ନ ବାହାରିବା ପର୍ଯ୍ୟନ୍ତ ଆମର ଅନଶନ ଜାରି।